ଚାଲିବ କି ସେନା ରାଜୁତି? ଫ୍ରଣ୍ଟଫୁଟରେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର, ଟାର୍ଗେଟରେ ପିଟିଆଇ କ୍ୟାପଟେନ୍ ଇମ୍ରାନ ଖାନ। 2023 ମେ 9 ଲାହୋର ହାଇକୋର୍ଟରୁ ଗିରଫ ହେଲେ ଇମ୍ରାନ ଖାନ। ଇମ୍ରାନଙ୍କ ଗିରଫ ପରେ ପାକିସ୍ତାନ ସେନା ଆକ୍ଟିଭ। ରାସ୍ତାରେ ସେନା ଓ ପୋଲିସର ହାକିମାତି, ଟାର୍ଗେଟରେ ପିଟିଆଇ ସମର୍ଥକ। ମେ 9ରୁ ଜାରି ହୋଇଥିବା ଅଚଳାବସ୍ଥା ଏବେ ବି ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ପ୍ରଚ୍ଛଦପଟରେ ଥାଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସେନା ମୁଖ୍ୟ ଅସୀମ ମୁନିର ଏବେ ଫ୍ରଣ୍ଟଫୁଟକୁ ଆସିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ସମର୍ଥକଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି, ଆଉ ଚଳିବନି ଅରାଜକତା, ଆଉ ଚଳିବନି ବିଶୃଙ୍ଖଳା। ଏଣିକି କିଛି ବି ଭୁଲ ନିଷ୍ପତ୍ତି ନେଲେ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଜଣେ ରାଜନେତାଙ୍କ ପ୍ରତି ସେନା ମୁଖ୍ୟଙ୍କ ଏଭଳି ଆଭିମୁଖ୍ୟ ହିଁ ବୟାନ କରୁଛି ଏବେ ପାକିସ୍ତାନର ଅନେକ କିଛି ନିଷ୍ପତ୍ତି ନେଉଛି ସେନା। ପୂର୍ବରୁ ଅନେକ ଥର ପ୍ରମାଣିତ ହୋଇଛି ସେନା ସହାୟତାରେ କିଭଳି ରାଜନୈତିକ ଦଳ କ୍ଷମତା ଗାଦିରେ ବସି ଶାସନ କରନ୍ତି, ଯାହା ଏବେ ପୁଣି ଥରେ ପାକିସ୍ତାନରେ ଦେଖିବାକୁ ମିଳୁଛି। କୁହାଯାଉଛି, ଦୁର୍ବଳ ଅର୍ଥନୀତି ଏବଂ ରାଜନୈତିକ ଅସ୍ଥିରତା ଭିତରେ ଗତି କରୁଥିବା ପାକିସ୍ତାନ ପାଇଁ ଏବେ ସାହା ଭରସା ସେଠାକାର ସେନା। କ୍ଷମତାରୁ ବିଦା ହେବା ପରେ ଲଗାତାର ଭାବେ ସେନାକୁ ସମାଲୋଚନା କରିଆସୁଛନ୍ତି ଇମ୍ରାନ ଖାନ। ଦେଶ ବର୍ବାଦ ପଛରେ ସେନା ମୁଖ୍ୟଙ୍କ ହାତ ଥିବା ସେ ଅଭିଯୋଗ କରିଆସୁଛନ୍ତି। ଏଥିପାଇଁ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସ୍କାନରରେ ଇମ୍ରାନ ଖାନ। ଇମ୍ରାନଙ୍କୁ ଅନେକ ମାମଲାରେ ଫସା ଯାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ତାଙ୍କର ଟେରର ଏପିସୋଡ। ପିଟିଆଇ ମୁଖ୍ୟଙ୍କ ଆତଙ୍କବାଦୀ ସହ ଲିଙ୍କ ଥିବା ନେଇ ଗୁଇନ୍ଦା ବିଭାଗ ସୁରାଗ ପାଇବା ପରେ ସେନା ମୁଖ୍ୟ ନେଉଛନ୍ତି ପ୍ରତିଶୋଧ। ଇମ୍ରାନଙ୍କ ବିରୋଧରେ ଲାଗୁ ହେବାକୁ ଯାଉଛି ସାମରିକ ଆଇନ। ଆର୍ମି ଆକ୍ଟ ଲାଗୁ ହେଲେ ଇମ୍ରାନଙ୍କୁ ହେବ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ। ଇମ୍ରାନଙ୍କ ବିରୋଧରେ ଆର୍ମି ଆକ୍ଟର ଧାରା 59 ଏବଂ 60 ଆଧାରରେ ମାମଲା ରୁଜୁ କରିବାକୁ ଯାଉଛି ପାକିସ୍ତାନ ସେନା। ଧାରା 59ରେ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଯଦି ଇମ୍ରାନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ପାକିସ୍ତାନ ସେନା ଏବେ ଇମ୍ରାନଙ୍କୁ ଦେଶ ଛାଡ଼ି ଯିବା ପାଇଁ ଚେତାଇ ଦେଇଛି।
ଯାହାକି 9th ମେରେ ହେଲା, ସେଇଟା ସବୁ ପିଟିଆଇ କରିଛି, ସେ ସବୁ ଗୁଡ଼ିକ ୟା ଭିତରୁ ହେଇଛି। ତେଣୁ ୟା ଭିତରେ ଏଇଟା ଗୋଟେ total conflict between Imran and Asim Munir. ଯେମିତି ନୱାଜ ଶରୀଫକୁ ଇଂଲଣ୍ଡ ପଠେଇ ଦିଆହେଇଛି, ବର୍ତ୍ତମାନ ନୱାଜ ଶରୀଫଙ୍କର ଭାଇ କାମ ଚଳଉଛନ୍ତି through Bajwa and through now Asim Munir. ସେଇ ଟାଇପର ସେମାନେ ଇମ୍ରାନକୁ କହିବେ ତମେ ଦେଶ ଛାଡି ଚାଲିଯାଅ। କିନ୍ତୁ ଇମ୍ରାନ ନିଜେ ଲିଡର, ସେ ଜାଣିଛନ୍ତି ପିଟିଆଇ ସଂଗଠନ ବହୁତ ବଡ। ବର୍ତ୍ତମାନ ଇମ୍ରାନ ନିଜେ ଚାହିଁବେନି ବାହାରକୁ ଯିବାକୁ, he will be forced. ସେ ଯଦି ନ ଯିବେ ତାହେଲେ ଆସିଫ ମୁନିର ତାଙ୍କୁ ଛାଡ଼ିବାନି। ସେ ତା ବର୍ତ୍ତମାନ ଟେରରିଷ୍ଟ ଆକ୍ଟରେ ସେ ବର୍ତ୍ତମାନ ପେଶୀ ହଉଛି, ତାଙ୍କୁ ଆର୍ମି ଆକ୍ଟ ଲଗାଯିବ। ଯଦି ଆର୍ମି ଆକ୍ଟ ଲଗାଗଲା ତାହେଲେ ଇମ୍ରାନ ଆଉ ଜେଲରୁ ଆସିବେନି। ସେ ଯାହା ହେଲା ଜୁଲଫିକର ଅଲି ଭୁଟ୍ଟୋଙ୍କର ସେଇଆ ହେଇପାରିବ।
ଇମ୍ରାନଙ୍କ ପାଖରେ ବିଦେଶ ଯିବା ପାଇଁ ବିକଳ୍ପ ହେଉଛି ଲଣ୍ଡନ କିମ୍ବା ଦୁବାଇ। କିନ୍ତୁ ପାକିସ୍ତାନ ସେନାର ଅଲ୍ଟିମେଟକୁ ଖାତିର କରୁନାହାନ୍ତି ପିଟିଆଇ ମୁଖ୍ୟ। ଦେଶ ନ ଛାଡ଼ିବାକୁ ସେ ସ୍ପଷ୍ଟ କରିଛନ୍ତି। ଏଥିସହ ଏହି ଲଢ଼େଇ ଶେଷ ନିଶ୍ୱାସ ଯାଏ ଚାଲିବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଇମ୍ରାନ ଖାନ।
तो खान साहब, आप अज़्म जवान है, अभी भी आपका पुरअज़्म है और डट कर खड़े हैं आप। जितने मुकदमात बनाए जा रहे हैं, पेशियां हैं।
आखिरी गेंद तक लड़ने वाला कप्तान था और आखिरी गेंद तक लड़ूंगा।
ଇମ୍ରାନ କହିଛନ୍ତି, ଜେନେରାଲ ମୁଶାରଫଙ୍କ ସମୟରେ ଏଭଳି ସ୍ଥିତି ନଥିଲା। ଜିଆଉଲ ହକଙ୍କ ସମୟରେ କ'ଣ ହୋଇଥିଲା ତାହା ବି ଜଣା ନାହିଁ। ଗତ 35 ବର୍ଷ ଭିତରେ ଏଭଳି କ୍ରାକଡାଉନ କେବେ ସୃଷ୍ଟି ହୋଇନଥିଲା। ଏବେକାର ପରିସ୍ଥିତି ଦେଖି ଲାଗୁଛି ପାକିସ୍ତାନର ମାନବାଧିକାର ଏବଂ ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଯାଉଛି।
जनरल मुशर्रफ के दौर में कभी इस तरह की सख्ती नहीं थी। ये तो मुझे नहीं पता ज़ियाउल हक के दौर में हुई हो वैसे, हमने तो नहीं देखी पिछले 35 साल इस तरह का क्रैकडाउन हमने नहीं देखा। तो इससे तो लगता है कि एक सारी सिविल लिबर्टीज, सारी फंडामेंटल राइट्स ख़त्म हो गई। बस अब तो सिर्फ अदलिया रह गई है जो कि लोगों के इंसानी हुकूक की हिफाजत कर रही है, बाकी तो कुछ भी नहीं है। बाकी तो जिसको मर्जी उठा लो, जब जब चाहो किसी को उठा लो।
ଇମ୍ରାନଙ୍କ କ୍ଷେତ୍ରରେ ସାମରିକ ଆଇନ ଲାଗୁ କରି ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ପାକିସ୍ତାନର କ୍ଷମତାର ରିମୋଟ ନିଜ ହାତରେ ରଖିବାରେ ସଫଳ ହେବେ। କାରଣ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ହେଉଛନ୍ତି ପାକିସ୍ତାନ ସେନାର କାଠ କଣ୍ଢେଇ। ସେଥିପାଇଁ କୁହାଯାଉଛି ଇମ୍ରାନଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ତେବେ ଇମ୍ରାନ ଖାନଙ୍କୁ ଗିରଫ କଲେ ସାରା ଦେଶରେ ପୁଣି ଥରେ ହିଂସା ଦେଖାଦେବ, ସେଥିପାଇଁ ସେନା ଏବେ ମାର୍ଶାଲ ଲ ଲାଗୁ କରିବାକୁ ଯୋଜନା କରୁଛି। ମାର୍ଶାଲ ଲ ଲାଗୁ ହେଲେ ଦେଶରେ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥାଏ। ସେନାର ନିୟମ କାନୁନ ଲାଗୁ ହୋଇଥାଏ। ନିୟମ ନ ମାନିଲେ ସେନା ଦଣ୍ଡ ଦେଇଥାଏ। ସେନା କୋର୍ଟରେ ସମସ୍ତ ବିଚାର ହୋଇଥାଏ। ଏଭଳି ହେଲେ ସେନା ହାତକୁ ଚାଲିଯିବ ପାକିସ୍ତାନର ସମସ୍ତ କ୍ଷମତା, ଆଉ ଯାହା ଚାହୁଁଛନ୍ତି ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। Bureau report, News 18 Odia.